ବ୍ୟାକରଣରେ ଆଜି ଆମେ ଆଲୋଚନା କରିବା ସମାସ। ପ୍ରଶ୍ନ ନମ୍ବର 1, ସମାସ କାହାକୁ କହନ୍ତି? ଉତ୍ତର, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦର ମିଳନକୁ ସମାସ କହନ୍ତି। ପ୍ରଶ୍ନ ନମ୍ବର 2, ସମସ୍ୟମାନ ପଦ କାହାକୁ କହନ୍ତି? ଉତ୍ତର, ଏକ ପଦ କରିବାରେ ଯେଉଁ ପଦଗୁଡ଼ିକ ସମ୍ପୃକ୍ତ ଥାଆନ୍ତି, ସେଗୁଡ଼ିକୁ ସମସ୍ୟାମାନ ପଦ କୁହାଯାଏ। ପ୍ରଶ୍ନ ନମ୍ବର 3, ସମସ୍ତ ପଦ କାହାକୁ କୁହାଯାଏ? ଉତ୍ତର, ଦୁଇ ବା ତହିଁରୁ ଅଧିକ ପଦର ମିଳନରେ ଯେଉଁ ନୂଆ ଶବ୍ଦଟି ସୃଷ୍ଟି ହୁଏ, ତାହାକୁ ସମସ୍ତ ପଦ କୁହାଯାଏ। ପ୍ରଶ୍ନ ନମ୍ବର 4, ବ୍ୟାସବାକ୍ୟ ବା ସମାସ ବାକ୍ୟ ବା ବିଗ୍ରହ ବାକ୍ୟ କ'ଣ? ଉତ୍ତର, ଯେଉଁ ବାକ୍ୟ ବା ବାକ୍ୟାଂଶ ଦ୍ୱାରା ସମାସାନ୍ତର୍ଭୁକ୍ତ ପଦଗୁଡ଼ିକର ସମ୍ବନ୍ଧ ପ୍ରକାଶିତ ହୁଏ, ତାହାକୁ ବ୍ୟାସବାକ୍ୟ ବା ସମାସ ବାକ୍ୟ ବା ବିଗ୍ରହ ବାକ୍ୟ କୁହାଯାଏ। ପ୍ରଶ୍ନ ନମ୍ବର 5, କର୍ମଧାରୟ ସମାସ କାହାକୁ କୁହାଯାଏ? ଉତ୍ତର, ଯେଉଁ ସମାସରେ ଦୁଇଟି ପଦ ଗୋଟିଏ ବସ୍ତୁକୁ ବୁଝାଏ, ସେଇ ଦୁଇଟି ପଦର ମିଳନକୁ କର୍ମଧାରୟ ସମାସ କୁହାଯାଏ। ପ୍ରଶ୍ନ ନମ୍ବର 6, ମଧ୍ୟ ପଦଲୋପୀ କର୍ମଧାରୟ ସମାସ କାହାକୁ କୁହାଯାଏ? ଉତ୍ତର, ଯେଉଁ କର୍ମଧାରୟ ସମାସର ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦର ଲୋପ ହୁଏ, ତାହାକୁ ମଧ୍ୟପଦଲୋପୀ କର୍ମଧାରୟ ସମାସ କୁହାଯାଏ। ପ୍ରଶ୍ନ ନମ୍ବର 7, ରୂପକ କର୍ମଧାରୟ ସମାସ କାହାକୁ କୁହାଯାଏ? ଉତ୍ତର, ରୂପକ କର୍ମଧାରୟ ସମାସରେ ଉପମାନ ଓ ଉପମେୟର ଅଭେଦ କଳ୍ପନା କରାଯାଇ ଦୁଇଟି ପଦର ସମାସ ହେଲେ ତାହାର ନାମ ରୂପକ କର୍ମଧାରୟ ହୁଏ। ପ୍ରଶ୍ନ ନମ୍ବର 8, ଦ୍ୱିଗୁ ସମାସ କାହାକୁ କୁହାଯାଏ? ଉତ୍ତର, ସମସ୍ୟାମାନ ପଦଗୁଡ଼ିକରେ ଥିବା ପୂର୍ବପଦ ସଂଖ୍ୟାବାଚକ ହୋଇଥିଲେ ଏବଂ ସମସ୍ତ ପଦ ସମଷ୍ଟି ବା ସମାହାର ବୁଝାଉଥାଏ, ତାହାକୁ ଦ୍ୱିଗୁ ସମାସ କହନ୍ତି। ପ୍ରଶ୍ନ ନମ୍ବର 9, ତତ୍ପୁରୁଷ ସମାସ କାହାକୁ କହନ୍ତି? ଉତ୍ତର, ଯେଉଁ ସମାସରେ ପରପଦର ଅର୍ଥ ପ୍ରଧାନ ହୋଇଥାଏ, ତାହାକୁ ତତ୍ପୁରୁଷ ସମାସ କହନ୍ତି। ଯେଉଁ ସମାସର ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟରେ ପରପଦ ମୁଖ୍ୟ ହୋଇଥାଏ ଓ ପୂର୍ବ ପଦରେ ପ୍ରଥମା ବିଭକ୍ତି ଭିନ୍ନ ଅନ୍ୟ ଯେକୌଣସି ବିଭକ୍ତି ଯୁକ୍ତ ହୋଇଥାଏ, ସେଠାରେ ତତ୍ପୁରୁଷ ସମାସ ହୋଇଥାଏ। ପ୍ରଶ୍ନ ନମ୍ବର 10, ନଞ୍ଜ ତତ୍ପୁରୁଷ ସମାସ କାହାକୁ କହନ୍ତି? ଉତ୍ତର, ନାସ୍ତି ଅର୍ଥକ ପଦ ସହିତ ଅନ୍ୟ ପଦର ସମାସ ହେଲେ ତାହାକୁ ନଞ୍ଜ ତତ୍ପୁରୁଷ ସମାସ କହନ୍ତି। ପ୍ରଶ୍ନ ନମ୍ବର 11, ଉପପଦ ତତ୍ପୁରୁଷ ସମାସ କାହାକୁ କହନ୍ତି? ଉତ୍ତର, ଶବ୍ଦ ଗଢ଼ିବା ପାଇଁ ଧାତୁର ପୂର୍ବରେ ଅନ୍ୟ ଏକ ପଦ ବ୍ୟବହାର କରିବାକୁ ପଡ଼ିଥାଏ, ସେହି ପଦକୁ ଉପପଦ କୁହାଯାଏ। ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ମିଳନରେ ଯେଉଁ ସମାସ ହୁଏ, ତାହାକୁ ଉପପଦ ତତ୍ପୁରୁଷ ସମାସ କୁହାଯାଏ। ପ୍ରଶ୍ନ ନମ୍ବର 12, ଅବ୍ୟୟୀଭାବ ସମାସ କ'ଣ? ଉତ୍ତର, ପୂର୍ବପଦ ଅବ୍ୟୟ ହୋଇଥିଲେ ଏବଂ ସେହି ଅବ୍ୟୟର ଅର୍ଥ ମୁଖ୍ୟ ରୂପେ ଅନୁଭୂତ ହେଉଥିଲେ ଅବ୍ୟୟୀଭାବ ସମାସ ହୁଏ। ପ୍ରଶ୍ନ ନମ୍ବର 13, ବହୁବ୍ରୀହି ସମାସ କାହାକୁ କୁହାଯାଏ? ଉତ୍ତର, ଯେଉଁ ସମାସରେ ସମସ୍ତ ପଦ ସମସ୍ୟାମାନ ପଦ ମଧ୍ୟରୁ କାହାକୁ ନ ବୁଝାଇ ଭିନ୍ନ କୌଣସି ପଦାର୍ଥ ଏବଂ ବ୍ୟକ୍ତିକୁ ବୁଝାଏ, ତାହାକୁ ବହୁବ୍ରୀହି ସମାସ କୁହାଯାଏ। ପ୍ରଶ୍ନ ନମ୍ବର 13, ଉପମିତ ବହୁବ୍ରୀହି ବା ମଧ୍ୟପଦଲୋପୀ ବହୁବ୍ରୀହି ସମାସ କାହାକୁ କହନ୍ତି? ଉତ୍ତର, ଯେଉଁ ବହୁବ୍ରୀହି ସମାସରେ ଉପମାନ ବୋଧକ ପଦର ଲୋପ ହୋଇଥାଏ, ତାହାକୁ ଉପମିତ ବା ମଧ୍ୟପଦଲୋପୀ ବହୁବ୍ରୀହି ସମାସ କୁହାଯାଏ। ପ୍ରଶ୍ନ ନମ୍ବର 14, ସହାର୍ଥକ ବହୁବ୍ରୀହି କାହାକୁ କୁହାଯାଏ? ଉତ୍ତର, ଅନ୍ୟ ପଦ ସହିତ ସହ ଶବ୍ଦ ଯୋଗରେ ଯେଉଁ ସମାସ ହୁଏ, ତାହାକୁ ସହାର୍ଥକ ବହୁବ୍ରୀହି ସମାସ କୁହାଯାଏ। ପ୍ରଶ୍ନ ନମ୍ବର 15, ଦ୍ୱନ୍ଦ୍ୱ ସମାସ କାହାକୁ କୁହାଯାଏ? ଉତ୍ତର, ଦୁଇ ବା ତହିଁରୁ ଅଧିକ ପଦ ମିଶି ଏକ ପଦ ହେଉଥିଲେ ମଧ୍ୟ ପ୍ରତ୍ୟେକ ପଦର ଅର୍ଥ ପ୍ରାଧାନ୍ୟ ରହେ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଧନ୍ୟବାଦ।